ମନମାନି। ମନ ଇଚ୍ଛା ଖାଇଲେ, ମନ ଇଚ୍ଛା ଲୁଟିଲେ, ଚୁନା ଲଗାଇଲେ କୋଟି କୋଟି ଟଙ୍କା। ଦର୍ଶକ ବନ୍ଧୁ, ମନ ଇଚ୍ଛା ଖାଇଦେଲେ ମନରେଗା ଟଙ୍କା। ରାୟଗଡ଼ା ଜିଲ୍ଲାରେ ମହା ଦୁର୍ନୀତିର ଗନ୍ଧ। ଆଉ ଏ ଦୁର୍ନୀତି ପଛରେ ରହିଛି ବଡ଼ ବଡ଼ ସରକାରୀ ବାବୁଙ୍କର ହାତ। ଲକ୍ଷେ କି 2 ଲକ୍ଷ ନୁହେଁ, ବରଂ କୋଟି କୋଟି ଟଙ୍କାର ଚୁନା ଲଗାଇଛନ୍ତି ଏହି ସରକାରୀ ବାବୁମାନେ। ସୂଚନା ମୁତାବକ, ଗତ 5 ବର୍ଷ ଭିତରେ ମନରେଗା ନାମରେ ହେଉଛି ମହା ଦୁର୍ନୀତି। ଏଥିରେ ଦାୟୀ କିଏ? ମିଥ୍ୟା ବିଲ୍ କରି ପଞ୍ଚାୟତ ନିର୍ବାହୀ ଅଧିକାରୀଙ୍କ ସହିତ କିଛି ବ୍ଲକ ଅଧିକାରୀ କୋଟି କୋଟି ଟଙ୍କା ଉଠାଇ ନିଜର ସ୍ୱାର୍ଥ ସାଧନ କରୁଥିବା ଘଟଣାର ପର୍ଦ୍ଦାଫାଶ କରିଛି ଖବର ଓଡ଼ିଶା ଟିମ୍। ଏଭଳିକି ଗୋଟିଏ ସିମେଣ୍ଟ ବସ୍ତାର ଦାମ 1,80,000 ଟଙ୍କା ବିଲ୍ରେ ଦର୍ଶାଯାଇଥିବା ପ୍ରମାଣ ମଧ୍ୟ ଖବର ଓଡ଼ିଶା ଟିମ୍ ହାତରେ ଲାଗିଛି। ରାୟଗଡ଼ା ଜିଲ୍ଲାର ଗୋରେଖପୁର ପଞ୍ଚାୟତର ଗ୍ରାଉଣ୍ଡ ଜିରୋକୁ ଯାଇ ଏହି ମହାଦୁର୍ନୀତିର ଖୁଲାସା କରିଛି ଆମ ଟିମ୍। ଗୋରେଖପୁର ପଞ୍ଚାୟତର ବାଲିଗୁଡ଼ା, ଡାଲିଗୁଡ଼ା, ସିରିଗୁଡ଼ା, ତଳଡେସ୍କା ଆଦି ଗ୍ରାମରେ ମାଟି ରାସ୍ତା, ଡ୍ରେନ୍, କେନାଲ ମରାମତି, ଚେକ୍ ଡ୍ୟାମ୍, ଗାଈ ଗୁହାଳ ଭଳି ଅନେକ କାର୍ଯ୍ୟ କିଛି ସମ୍ପୂର୍ଣ୍ଣ ହୋଇନାହିଁ। ଆଉ ଏହି ସମୟରେ ଉକ୍ତ ପଞ୍ଚାୟତର ସମସ୍ତ ବିଲ୍ ଉଠାଣ କରି ପଞ୍ଚାୟତ ନିର୍ବାହୀ ଅଧିକାରୀ ଚଳୁ କରିଦେଇଥିବା ଉକ୍ତ ଗ୍ରାମର ଗ୍ରାମବାସୀମାନେ କହୁଛନ୍ତି। ତେବେ ଚାଲନ୍ତୁ ଶୁଣିବା ଗ୍ରାମବାସୀମାନେ କ'ଣ କହୁଛନ୍ତି।
କାମ କଲା ପରେ ସାର୍ ବିଲ୍ କରି ଉଠାଇକରି ଖାଇ ଦେଇଛନ୍ତି ଦେବା ଅନିଲ।
ଯେ କେତେ କେତେ ଟଙ୍କାର କାମ କରିଥିଲ, କେତେ ଟଙ୍କା ପାଇଛ?
ଏଇଟା 5 ଲକ୍ଷ କରିଥିଲୁ, 2 ଲକ୍ଷ ଉଠାଇଥିଲା, 3 ଲକ୍ଷ ଥିଲା ସାର୍।
କୋଉ ଯୋଜନାରେ କରିଥିଲ ଏଇଟା?
MG energy sir.
କେବେ କରିଥିଲ ଏଇଟା?
3 ବର୍ଷ ହେଲା, 3 ବର୍ଷ ହେଲା ପୁଣା।
କାମ ସରିଯାଇଛି ନା କାମ?
କାମ ସରିଯାଇଥିଲା, ଫାଇନାଲ ହେଇଥିଲା ସାର୍। ଥିଲା ବୋଲେ ସରପଞ୍ଚ ଖାତା ମାନିଲା ନାହିଁ ଆଜ୍ଞା, ସେ ବିଜେଡି ସରପଞ୍ଚ ରହିଗଲା, ଆଉ ତୁମର ଡଙ୍ଗର ପୁରାଇବି ନାହିଁ ବୋଲି ବିଜେଡି ଲୋକ ଆଉ ଦେଲେ ନାହିଁ, ସେ ପଇସା ରହିଗଲା।
ତେବେ ଏନେଇ ଗୋରେଖପୁର ପଞ୍ଚାୟତର କବି ନାୟକ ଓ ଶ୍ରୀପତି ନାୟକ ଚଳିତ ମାସ ଗତ 2 ତାରିଖରେ ରାୟଗଡ଼ା ଜିଲ୍ଲାପାଳ ଶୁଣାଣି କକ୍ଷରେ 35,29,996 ଟଙ୍କାର ଦୁର୍ନୀତି କେବଳ ଏହି ପଞ୍ଚାୟତରେ ହୋଇଥିବା ଲିଖିତ ଭାବରେ ଅଭିଯୋଗ କରିଥିଲେ। ସେହିଭଳି କାଶୀପୁର ବ୍ଲକର କାଶୀପୁର, ହାଡ଼ିଗୁଡ଼ା, ଅଡ଼ାଜୋର, ସେଙ୍ଗର, ସିନ୍ଦୁରଘାଟି, ତଳଝରି, ମାଣ୍ଡିବିସି, ଗୋଡ଼ିବାଲି ଆଦି ପଞ୍ଚାୟତରେ ପ୍ରାୟ 1 କୋଟି 48 ହଜାର। ତେବେ ଏନେଇ କାଶୀପୁର ବିଡିଓ ତଥା ମନରେଗା ନୋଡାଲ ଅଧିକାରୀ ଡକ୍ଟର ଅମୃତ ରାଉଳ କିଛି ଜାଣିନଥିବା କହୁଥିବା ବେଳେ ଏହି ଦୁର୍ନୀତିରେ ତାଙ୍କର ସମ୍ପୃକ୍ତି ଥିବା ସନ୍ଦେହକୁ ଦୃଢ଼ୀଭୂତ କରୁଛି। ଜିଲ୍ଲା ମନରେଗା ନୋଡାଲ ଅଧିକାରୀ ତଥା ଜିଲ୍ଲା ପରିଷଦ ନିର୍ବାହୀ ଅଧିକାରୀ ଏହି ଘଟଣାର ତଦନ୍ତ କରିବାକୁ କାଶୀପୁର ବିଡିଓ ଡକ୍ଟର ରାଉଳଙ୍କୁ ନିର୍ଦ୍ଦେଶ ଦେଇଥିବା ବେଳେ ଏହି ଦୁର୍ନୀତିର ଚେର ଜିଲ୍ଲାସ୍ତରୀୟ ଅଧିକାରୀଙ୍କ ପର୍ଯ୍ୟନ୍ତ ଲମ୍ବିଥିବା ସନ୍ଦେହ କରାଯାଉଛି।
ଫାଉଣ୍ଡେସନ ଥିଲା ଆଜ୍ଞା, କାହିଁକିନା ପଇସା ପତ୍ର ନ ମିଳିଲାକୁ ମୁଁ କଲି ନେଇ, ସେଠି ଟଙ୍କା ହାତର ଖର୍ଚ୍ଚ କଲି ଫାଉଣ୍ଡେସନରେ ଆରି କିସ୍ କରିକି। ଏଇଟା ପଞ୍ଚାୟତ ତରଫରୁ ସରପଞ୍ଚ ଟଙ୍କା ଦେଇଥିଲା।
ପଇସା ପାଇଛ?
କିଛି ଟଙ୍କାଟି ପାଇନାହିଁ।
ଏବେ କ'ଣ ହେଇଛି କହୁଛ?
ଏବେ ଏଇଟା ପଇସା ଜାଲ ମାଲ କରି ଉଠେଇ ଖାଇ ଦେଇଛନ୍ତି। ହଁ, ଜାଣିଛି, ସେ କୁରିଆ ଗୋଟେ ଆର୍ କେ ସେ କୁରିଆ କହିଲାକୁ ମୁଇଁ ଜଣେ ଖାଇଛି, ସମସ୍ତେ ଖାଇଛନ୍ତି ବୋଲି କହିଲେ।
ସାର୍, ମୋର ଏଟା MG energy କାମ, ୱାର୍କର କାମଟା 5 ଲକ୍ଷ ଟଙ୍କାର କରିଥିଲି ସାର୍। ମୁଁ 5 ଲକ୍ଷ ଟଙ୍କାର କାମ କରିଥିଲି। ଲେବର ବିଲ୍ଟା ଅଳ୍ପ ଟିକେ ମିଳିଲା ସାର୍, ଅଳ୍ପ ଟିକେ ଲେବର ବିଲ୍ଟା ମିଳିଲା। ତାରପରେ ବିଲ୍ କଲାବେଳକୁ ଜେଇ ସାର୍ ଯାକ, ଜେଇ ସାର୍ ପାଖକୁ ଗଲି ସାର୍। ଜେଇ ସାର୍ ଗଲାରୁ ଜେଇ ସାର୍ ହଁ ବିଲ୍ କରିଦେବି, ବିଲ୍ କରିଦେବି, ବିଲ୍ କରିଦେବି ବୋଲି କହିଲେ ସାର୍। ଜେଇ ସାର୍ କହିଲେ ମୋର ଆଗରେ ପିସି ଦରକାର, ପିସି ଦେଲି ସାର୍ ଆଗରେ ଜେଇ ସାର୍କୁ ପିସି। ତାରପରେ ଇଏ ଜିଆର୍ଏସ୍କୁ ପିସି ସାର୍, ଆଗରେ ପିସି ଦେଲି ସାର୍ ଜିଆର୍ଏସ୍କୁ। ମୋର ୱାର୍ ମୋର ମେଟେରିଆଲ୍ସ ବିଲ୍ଟା 2,13,000 କେତେ ଟଙ୍କା ହେଇଥିଲା ସାର୍। ସେତିକିରୁ 5% ମାଗିଲେ ସାର୍ ଜେଇ ସାର୍, 5% ମାଗିଲେ ସାର୍। ସରପଞ୍ଚ 5% ମାଗିଲେ ସାର୍। ସମସ୍ତେ VLW sir 5% ମାଗିଲେ। ସବୁ ପଇସା ସାର୍ ମୁଁ ଆଗରେ କାମ କରୁଥିଲି ସାର୍ ସୁନା ବନା ବନ୍ଧା କରି କରିକି। ଆଉ ପରେ ସାର୍ ମୋର ମୁଁ 10% ସୁଧ ଆକାରରେ ନେଇକିନା ସେମାନଙ୍କୁ ପିସି ପଇସା ଦେଲି ସାର୍। ତାରପରେ ବିଲ୍ ହେଲା ବେଳକୁ ବିଲ୍ କହିଲେ ହଁ କରିଦେବୁ, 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 କରିଦେବୁ ବୋଲିକିରି ଆଜି ପର୍ଯ୍ୟନ୍ତ ବିଲ୍ ହେଲା ନାହିଁ ସାର୍, ବିଲ୍ କରିଦେଲେ ନାହିଁ ସାର୍।
ଏହାକୁ ନେଇ ବର୍ତ୍ତମାନ ସାରା ଜିଲ୍ଲାରେ ଚର୍ଚ୍ଚା ଜୋର ଧରିଥିବା ବେଳେ ଏହାର ତଦନ୍ତ ପାଇଁ ଜିଲ୍ଲାର ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି।
ତଦନ୍ତ ପରେ ଦୁର୍ନୀତିଗ୍ରସ୍ତ ଅଧିକାରୀଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ବରିଷ୍ଠ ସାମ୍ବାଦିକ ତଥା ସମାଜସେବୀ ଡକ୍ଟର ବାଦଲ କୁମାର ରାୟଗଡ଼ା ଜିଲ୍ଲାପାଳଙ୍କୁ ଦାବି କରିଛନ୍ତି। ଜିଲ୍ଲା ପ୍ରଶାସନର ନିଶ ତଳେ ଏଭଳି ଦୁର୍ନୀତି ଏବେ ପ୍ରଶାସନର ସ୍ୱଚ୍ଛତା ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଆଗକୁ ଏହି ଘଟଣାରେ ସମ୍ପୃକ୍ତ ଅଧିକାରୀଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତାହା ଦେଖିବାକୁ ବାକି ରହିଲା।
5 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ଆଉ କିଛିଟା ଆମେ କାମ କଲୁ, ଲେବର ପଇସାରେ ଆକାଉଣ୍ଟରେ କିଛି ପଇସା ମିଳିଲା। ତାପରେ ବଳକା ପଇସା ତ ରହିଗଲା। ଏବେ ଏ ପଞ୍ଚାୟତର ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ ଆଉ କିଛି ଲୋକ ମିଶିକରି ଗାୟବ କରିଦେଇଛନ୍ତି ସାର୍। ଏଇଟା 5 ଲକ୍ଷ ଟଙ୍କାର ୱାର୍କ ଅର୍ଡ଼ର ଥିଲା, କିନ୍ତୁ କମ୍ ତା ଗୋଟେ 4 ଲକ୍ଷ ଟଙ୍କା ବିଲ୍ ହେଇଥାନ୍ତା। ସେଟା ବିଲ୍ ଆଜି ହେବ କାଲି ହେବ ବୋଲି ରହିଗଲା। ସେଟା ଏବେ ଉଠାଇକରି ଖାଇ ଦେଇଛନ୍ତି।
ରାୟଗଡ଼ାରୁ ବିଜୟ ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।